ଆଜିର ସକାଳଟି ପୁରୀ, ଆଳୁ କଷା ଆଉ ମୋ ସ୍ୱାମୀଙ୍କ ନାକଟେକାରୁ ଆରମ୍ଭ ହେଇଥିଲା। ଆଉ ତାପରେ ମୁଁ ଚାଲି ଯାଇଥିଲି ରୋଷେଇ କରିବା ପାଇଁ, କାହିଁକି ନା ଆଜି ମୋର ବାପା, ମୋ ଭାଇ ଆସିବାର ଥିଲା। କାରଣଟି ମୁଁ ଲାଷ୍ଟରେ କହିବି ଆପଣମାନଙ୍କୁ, ସେଇ ପାଇଁ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ସ୍ୱାମୀଙ୍କ ସହିତ ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି। ତ କଥାଟି କ'ଣ କହୁଛି ଶୁଣନ୍ତୁ। କାଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ମଜାମସ୍ତି କରି କରି ଭୁଲ ଭବିଷ୍ୟତ କାନ୍ଥରେ ବାଜି ତାଙ୍କ ମୁଣ୍ଡ ଟିକେ ଫାଟି ଯାଇଥିଲା ଆଉ ତାଙ୍କୁ ବହୁତ ଜୋରେ କଷ୍ଟ ହେଉଥିଲା। ତାଙ୍କ କଷ୍ଟ ଦେଖି ମୁଁ ଜମା ସହିପାରିନଥିଲି। ତ ସିଏ ମୋତେ ଅଲଟା ବୁଝେଇ କହିଥିଲେ, "ଆରେ ପାଗେଳି, ମୋର କିଛି ହେଇନି, ତମେ ଜମା ବ୍ୟସ୍ତ ହୁଅନି।" ତାଙ୍କର ସାହସ ଦେଖି ତାଙ୍କୁ ତ ମାନିବା ପାଇଁ ପଡ଼ିବ। ମୁଣ୍ଡରେ ଏତେ ଜୋର ବଥା ହେଲେ ବି ସିଏ ମୋତେ କହୁଛନ୍ତି ଯେ ମୋର କିଛି ହେଇନି। ଆଉ ତାପରେ ମୋ ବାପା ଆଉ ମୋ ଶ୍ୱଶୁର ଦୁଇ ଜଣ ନଡ଼ିଆ ଛଡ଼େଇବା ପାଇଁ ଲାଗିଥିଲେ, କାହିଁକିନା ମୋ ବାପା ଘରକୁ ନେବାର ଥିଲା। ଆଉ ମୋ ବାପା ଭାଇ ଆସିଥିଲେ ରାଧାଷ୍ଟମୀ ଭାର ଦେବା ପାଇଁ ଆଉ ମୋତେ ନେଇଯିବା ପାଇଁ। ରାଧାଷ୍ଟମୀ ଭାରରେ କ'ଣ କ'ଣ ଆଣିଥିଲେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନାହିଁ, କାହିଁକି ନା ମୁଁ ଘରେ ସେତେବେଳେ ଟିକେ କାମ ବ୍ୟସ୍ତରେ ଭିଡ଼ିଓଟା ବନେଇବା ପାଇଁ ମନେ ନାହିଁ। ଆଉ ତାପରେ ଆମେ ବାପା, ମୁଁ, ମୋ ଭାଇ ଘରକୁ ପଳେଇ ଆସିଥିଲୁ। ଆଉ ଶେରଗଡ଼ ମାର୍କେଟରେ ଆମେ ଟିକେ ଗୁପଚୁପ୍ କିଣି ଆମେ ଚାଲିଥିଲୁ ଘରକୁ। ଆଉ ଘରକୁ ଆସିଲା ବେଳେ ବହୁତ ରାତି ହେଇଯାଇଥିଲା, ସେଇ ପାଇଁ ମୁଁ ଆଉ କିଛି ବେଶୀ ଭିଡ଼ିଓ ବନେଇ ପାରିନଥିଲି। ତ ଆସିକି ମୁଁ ଫ୍ରେଶ୍ ହେଇକି ଗୁପଚୁପ୍ ଆଣିଥିବା ଗୁପଚୁପକୁ ଚାରିଜଣ, ମା, ପୁଅ, ଝିଅ ବସି, ମୋ ଭାଇ, ଭଉଣୀ, ମା ସମସ୍ତେ ବସି ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ରାତିରେ ମୁଁ ମୁଢ଼ି ଆଉ ଆଳୁଦମ ଖାଇଥିଲି। ମୋ ବାପା ବି ସେମିତି ମୁଢ଼ି ଆଉ ଆଳୁଦମ ଖାଇଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ଏବେ ଡେଲି ଆସିବ, କାହିଁକିନା ମୁଁ ଏବେ ଅଛି ମୋ ବାପା ଘରେ।